Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କ ଘରେ ସକାଳେ ତ ଆଜି ନିଶ୍ଚୟ ପୂଜାରେ ଲାଗିଯାଇଥିବେ ସମସ୍ତେ। ପ୍ରାୟ ସମସ୍ତଙ୍କ ଘରେ ସମସ୍ତେ କେହି ନା କେହି ମାନେ ପଢ଼ୁଆ ଥିବେ, ଯାହାର କି ପୂଜା ହେବାର ଥିବ। ଆମ ଘରେ ବି ଏଥର ଦୁଇ ଜଣ ଅଛନ୍ତି, ଆଦି ଆଉ ମୋ ଭଣଜା। ତ ମୋ ଭଣଜା ଯେହେତୁ ଏଇଠି ଏବେ ପଢ଼ୁଛନ୍ତି ବାରିପଦାରେ, ଏଇଠି ରହୁଛନ୍ତି, ତ ନାନୀ ସେଥିପାଇଁ ଏଥର ଆସିଛନ୍ତି ବାରିପଦା ତାଙ୍କୁ ମାନେ ପ୍ରଥମାଷ୍ଟମୀ ତାଙ୍କର ପୂଜା କରତେ। ନହେଲେ ଆମେ ପ୍ରାୟ ଯାଉ ନାନୀଙ୍କ ଘରକୁ, କେଉଁ କେଉଁ ବର୍ଷ ଯାଉ, କେଉଁ କେଉଁ ବର୍ଷ ମୁଁ ବାରିପଦାରେ ହିଁ ଥାଏ। ପ୍ରଥମ ପ୍ରଥମ ତ ଯାଉଥିଲି, କାହିଁକିନା ମୋତେ ପ୍ରଥମାଷ୍ଟମୀର ପୂଜା କିଛି ତା'ର ବିଧି ଜଣା ନଥିଲା। ତ ନାନୀଙ୍କ ଘରକୁ ପ୍ରଥମ ବର୍ଷ ଯାଇଥିଲି, ମୋର ମନେ ଅଛି, ଆଦି ଛୋଟଟା ହେଇଥିଲା ନେଇକି। ତ ନାନୀ ସେଇଠି ସବୁ ପୂଜା କରିଦେଇଥିଲେ, ମୁଁ ଦେଖିଥିଲି କେମିତି କ'ଣ ପୂଜା କଲେ। ତାପରେ ସେଇଠୁ ମୁଁ ଶିଖିକି ତାପରେ ଘରର ମୁଁ ବି କଲି। ଏଇଠି ନାନୀ ପିଠା କରୁଛନ୍ତି, ଯେଉଁଗୁଡ଼ାକ କି ଭୋଗ ଲଗେଇବେ, କାହିଁକିନା ସିଏ ଏବେ ଗାଧୋଇ ସାରିଛନ୍ତି। ଗାଧୋଇ ସାରିକି ସିଏ ଅଳ୍ପ ଖାଲି ଦୁଇ ଦୁଇଟା ପିଠା କରିନେଉଛନ୍ତି, ଯେଉଁଗୁଡ଼ାକ କି ଭୋଗ ଲଗେଇବେ। ତାପରେ ସବୁ ମୁଁ କରିବି। ଆଉ ମୁଁ ଆଜି ଯେହେତୁ ମାନେ ରାଜର କଲେଜ ଅଛି, ଆଦିର ସ୍କୁଲ ତ ଛୁଟି ଅଛି, କିନ୍ତୁ ରାଜର କଲେଜ ଅଛି, ତ 8ଟା ବେଳେ ସେ ଖାଇକି ଯିବେ। ତ ମୁଁ କହିଲି ଯଦି ଆମେ ଦୁଇ ଜଣ ଯାକ ପୂଜାରେ ଲାଗିବୁ ତାହେଲେ ଲେଟ୍ ହେଇଯିବ, ଖାଇବାର ତିଆରି ବି ହେଇପାରିବନି। ତେଣୁକରି ନାନୀ ସିଏ ପୂଜା କାମଟା ସମ୍ଭାଳିବେ ଆଉ ବ୍ରେକଫାଷ୍ଟ ବନା ଦାୟିତ୍ୱଟା ମୋର। ବ୍ରେକଫାଷ୍ଟ ବନେଇଲେ ସେ ପୁଣି ମାନେ ପୂଜା ସରୁ ସରୁ ଖାଇବାର ବନା ହେଇଥିବ, ସେ ଖାଇକି ଜଲ୍ଦି ଯିବେ, କାହିଁକିନା ତାଙ୍କର ଏକ୍ଜାମ୍ ବି ଚାଲିଛି ନା, ଲେଟ୍ରେ ଗଲେ ବି ହେବନି। ତ ଏଠି ନାନୀ ହଳଦୀ ପତ୍ର ପିଠା ଦୁଇଟା ଆଉ ଚକୁଳି ଦୁଇଟା ଏତିକି କରିକି ସେ ଭୋଗ ଲଗେଇବେ। ବାକି ପିଠା ଗୁଡ଼ାକ ସବୁ ମୁଁ କରିବି, ଇଡ଼ଲି କରିବି। ତ ଏଥର ଇଡ଼ଲିଟା ଗୋଟେ ଅଲଗା ପ୍ରକାର କରିବି ବୋଲି ଭାବିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଜାଗାଟା ମୋତେ ଯେଉଁ ମିଳିଥିଲା ରିଲାଏନ୍ସ ଟ୍ରେଣ୍ଡରେ, ଆମେ ଯେଉଁ ସପିଂ କରିଥିଲୁ, ତାପରେ ଗୋଟେ ଫ୍ରି ଗିଫ୍ଟ ମିଳିଥିଲା 399ରେ। ତ ଏଇଟାରେ ଏଥର ଫାର୍ଷ୍ଟ ଟାଇମ୍, ସେଦିନ ଥରେ ମୋମୋ କରିଥିଲି, ବଢ଼ିଆ ସିଝିଥିଲା। ଆଜି ମୁଁ ଏଇଗୁଡ଼ାକରେ ସବୁ ବନେଇବି, ଯେଉଁ ହଳଦୀ ପତ୍ର ପିଠା ଆଉ ମଣ୍ଡା ପିଠା ବି କରିବି, ଏଇଗୁଡ଼ାକରେ ବନେଇବି। ନାନୀ ଏଇଠି ପୂଜାର ସବୁ ପ୍ରିପାରେସନ୍ କରୁଛନ୍ତି। ସେଇ ଭିତରେ ମୁଁ ମାନେ ରୋଷେଇ କରିବା ଭିତରେ ଟିକେ ଟିକେ ମୁଁ ଆସିକି ଭିଡ଼ିଓ ବି ବନଉଛି। ଆଉ ଏଠି ବଡ଼ି ବାହାଘର ପାଇଁ ଏବେ ଲକ୍ଷ୍ମୀ ନାରାୟଣଙ୍କର ତ ଫାଷ୍ଟ ଦେବେ, ତାପରେ ଛୋଟ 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 ବଡ଼ି ଦେବେ। ମୁଁ ଯେହେତୁ ଘରେ ମୁଁ ବଡ଼ ନୁହେଁ, ଆମ ଘରେ ମୋ ନନା ବଡ଼, ତ ମୋର କେବେ ପୂଜା ହୁଏନି, ତ ମୁଁ ସେ ପାଇଁ ଦେଖିବି ନାହିଁ କେବେ ମା କେମିତି କରନ୍ତି, କ'ଣ କରନ୍ତି, ମୁଁ ସେ କେବେ ଦେଖେନି। ମୋର ତ ପୂଜା ହେବା ନାହିଁ, ତ ମୋର ସେଗୁଡ଼ାରେ କିଛି ମତଲବ ବି ନଥାଏ, ମୁଁ ଦେଖେନି। କିନ୍ତୁ ସେଇଟା ବାହାଘର ପରେ ରିଏଲାଇଜ୍ କଲି ନା, ମୁଁ କାହିଁକି ସେଗୁଡ଼ାକ ସବୁ ଦେଖୁନଥିଲି, ତାହେଲେ ମୋତେ ବି ଟିକେ ଟିକେ ଜଣାଥାନ୍ତା, ତା'ର ସବୁ ପୂଜା ବିଧି ନୀତି ନିୟମ ସବୁ ଜଣାଥାନ୍ତା। ମୋତେ ସେଗୁଡ଼ାକ କିଛି ଜଣା ନଥିଲା। ବାହାଘର ପରେ ଯାହା ବି ଟିକେ ଅଧେ ଶିଖିଛି ସବୁ ବାହାଘର ପରେ। ତ ନାନୀ ସେଇଠି ପୂଜା କରୁଛନ୍ତି, ଏଇଠି ମୁଁ ଇଡ଼ଲି ବନେଇ ନେଉଛି। ବେଟରଟା ବହୁତ ଥିକ୍ ହେଇଯାଇଥିଲା, ତ ମୁଁ ତା ଉପରେ ଭାବିଲି କି ତାପରେ ଯେହେତୁ ଏଇ ଇଡ଼ଲି ଛାଞ୍ଚଟାରେ ମାନେ କ'ଣ ଛୋଟ ସାଇଜ୍ର ଇଡ଼ଲି ଗୁଡ଼ା ହୁଏ ନା, ମୁଁ ପ୍ରଥମେ ତା ଦେହରେ ବେଟରଟା ଦେଇଦେଇକି ତା ଉପରେ ସେ ନଡ଼ିଆ ପୁର ଗୁଡ଼ାକ ସ୍ପ୍ରିଙ୍କଲ୍ କରିଦେବି ଭାବିଛି। କେମିତି କ'ଣ ଟେଷ୍ଟ ଲାଗିବ କେଜାଣି। ନହେଲେ ତ ନଡ଼ିଆ ପୁରଟା ମଝିରେ ଦେଇକି ତା ଉପରେ ଆଉ ଗୋଟେ ଲେୟର୍ ବେଟର୍ ଦିଅନ୍ତି, କିନ୍ତୁ ମୁଁ ଭାବିଛି ଏଥର ଦେବିନି, ତା ଉପରେ ଏଇଭଳିଆ ଅଳ୍ପ ଅଳ୍ପ ସ୍ପ୍ରିଙ୍କଲ୍ କରିବି। ଜଲ୍ଦି ଏଇଟାରେ ବହୁତ ଜଲ୍ଦି ହେଇଯାଏ ପିଠା, କେତେ 10 ମିନିଟ୍ କି 15 ମିନିଟ୍ ହାର୍ଡ଼ଲି ରଖିଲେ ଏଇଟାରେ ବହୁତ ଜଲ୍ଦି ପିଠା ହେଇଯାଏ। ଆଉ ସେଇ ଯେଉଁ ଆର ଜାଗାଟା ଦେଖିଲେ, ଯେଉଁଠି ମୁଁ ହଳଦୀ ପତ୍ର ପିଠା କରିବି, ସେଠି ବି ବହୁତ ଜଲ୍ଦି ହେଇଯାଏ ପିଠା। ସେଦିନ ମୋମୋଜ୍ ବି ବନେଇଥିଲି, ସେମିତି 10-15 ମିନିଟ୍ରେ ହେଇଯାଇଥିଲା। ତାପରେ ଆଜି ବନେଇବି ସେ ଯେଉଁ ହଳଦୀ ପତ୍ର ପିଠା, ସେଟା ବି ବହୁତ ଜଲ୍ଦି ହେଇଯିବ। ଏଠି ପୂଜା ସାଙ୍ଗକୁ ନାନୀଙ୍କର ଭିଡ଼ିଓ ବି ଚାଲିଛି, ରାଜ କରିଦେଉଛନ୍ତି ଟିକେ ଟିକେ ଭିଡ଼ିଓ, କାହିଁକିନା ନାନୀ ବି ଜାଣିଛନ୍ତି ଆପଣମାନେ ସମସ୍ତେ, ସିଏ ବି ବ୍ଲଗିଂ କରୁଛନ୍ତି। ଏଥର କିଛି ଦିନ ହେବ ଷ୍ଟାର୍ଟ କରିଛନ୍ତି ବ୍ଲଗ୍ ଚ୍ୟାନେଲ୍ ତାଙ୍କର ଗୋଟେ।
ଦେ ଲୁଗା। ଶଙ୍ଖଟାକୁ ଏମାନକେ ବନ୍ଦେଇବ ବୋଲେ ଟିକେ ବନ୍ଦେଇବ।
8 ନାଇଁ, 8:30ରେ ବସ୍ ଯେ ଟାଇମ୍ ହେଇଗଲା, 10 ମିନିଟ୍ ଆଗରୁ ଯାଇକି ପହଞ୍ଚିବ ଷ୍ଟପେଜ।
आदि, निकलो।
नहीं निकलूंगा। अरे, मैं नहा रहा हूँ।
जल्दी बाहर निकलो आदि, हो गया?
नहीं हुआ।
जल्दी आओ, जल्दी आओ।
ହଁ, 11ଠୁ ବଡ଼ ବନେଇବ ବସେଇ।
ଚା, କ୍ଷୀର ଚା ମୁଁ ପିଇବିନି କେନେ, ଖାଲି ପେଟ। ସକାଳର ସବୁ କାମ ସରିଲା। ସବୁ ମାନେ କ'ଣ, ପୂଜା ପାଠ ଆଉ ଛୁଆମାନଙ୍କର ଖିଆପିଆ ସରିଲା। ଏଇନା ଚା ପିଆ ଚାଲିଛି, ୟାଙ୍କର ମୋର ନାଲି ଚା।
ପିଠା କରେ।
ହଁ, ପିଠା କରା ଅଲମୋଷ୍ଟ ସରିଲା। ଆଉ ମା ସେଠି କ୍ଷୀର ଚା ପିଉଛନ୍ତି, ନାନୀଙ୍କର ବି କ୍ଷୀର ଚା। ଆମର ତ କ୍ଷୀର ଚା ହୁଏନି, ମାନେ ଯାଏନି ଦେହରେ। ଆଉ ତ ଏଇଭଳିଆ କିଛି କଥା। ମା ସେଠି ଚା ପିଇତେ ପିଇତେ ଟିକେ ହଳଦୀ ପତ୍ର କାଟି ଦେଉଛନ୍ତି, ହଳଦୀ ପତ୍ର ପିଠା ହେବ। ବାକି ସବୁ ପିଠା ସରିଲା, ଇଟଲି ସରିଲା, ଆଉ ନା ବାକି ସବୁ ସରିନି, ଇଟଲି ସରିଲା ଆଉ ଅଳ୍ପ ଦୁଇଟା ହଳଦୀ ପତ୍ର ପିଠା ହେଇଛି, ଆଉ ବାକି ହେବ। ଆଉ କ'ଣ ହେବ? ଚକୁଳି ହେବ, ଚକୁଳି ହେବ, ତରକାରୀ ହେଇସାରିଛି। ସକାଳର ବ୍ରେକଫାଷ୍ଟ ସେଇଟା। ତାପରେ ସେଗୁଡ଼ା ସରିଲେ ତାପରେ ପୁଣି ଲଞ୍ଚ ପାଇଁ ଚିନ୍ତା କରାଯିବ କି କ'ଣ କରିବା କ'ଣ ନାହିଁ। ତ ଏଇଭଳିଆ କଥା। ଆଉ ମୁଁ ପିଠା କରେ, ତାପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ପିଠା ହେଇଛି ସବୁ। ବଡ଼ି ବାହାଘର ହେଇଥିଲା, ତାପରେ ଏକ୍ସଟ୍ରା ବିରି ଟିକେ ନାନୀ ଆଣିଥିଲେ, ସେଗୁଡ଼ାକ ସବୁ ଏବେ ବଡ଼ି ପକେଇବେ ଯାଇକି ଛାତ ଉପରେ। ତ ଏଇଟା ଫେଣଉଛନ୍ତି ନା, ସେଇଟା କୁହାଯାଏ ତ। ହଁ, ତ ବିରି ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକି ଏବେ ଫେଣଉଛନ୍ତି, ତାପରେ ବଡ଼ି ଛାତ ଉପରେ ଯାଇକି ପକେଇବେ। ଆଉ ହ୍ୟାଲୋ ଏଭ୍ରିୱାନ୍, ସୋ ପୂଜା ତ ସବୁ ସରିଗଲା, ଆପଣମାନେ ଦେଖିଲେ। ସକାଳେ ଯେଉଁ ହଳଦୀ ପତ୍ର ପିଠା ହେଉଥିଲା, ନଡ଼ିଆ ପୁର ସରିଗଲା। ଆକ୍ଚୁଆଲି ମୁଁ ଇଟଲିରେ ବେଶୀ ବେଶୀ ପକେଇଦେଲି, ତ ସରିଗଲା। ଇଏ ପରେ ଆଉ ଗୋଟେ ନେଇକି ଆସିଲେ ନଡ଼ିଆ, ଆଉ ତାପରେ ତାକୁ ପୁଣି ପୁର ବନାଗଲା, ନାନୀ ବନେଇଦେଲେ ପୁର ଦେଇକି। ମା ଏଇଠି ଏବେ ବସିକି ମଣ୍ଡା ପିଠା କରିଦେଉଛନ୍ତି। ଆଉ ମାନେ ସେ ମଣ୍ଡା ପିଠା କରିଦେଲେ ମୁଁ ନେଇ ଖାଲି ସିଝେଇ ଦେବି, ହେଇଯିବ। ଆଉ କ'ଣ, ନାନୀ ଯାଇଛନ୍ତି ମାର୍କେଟ, ଆଦି ପାଠ ପଢ଼ୁଛି। ହଳଦୀ ପତ୍ର ପିଠା କଲେ ଆଉ ଏବେ ମଣ୍ଡା ପିଠା କରିଦେଉଛନ୍ତି ମା। ମୁଁ ଯାଉଛି ସେଇ ଭିତରେ ଭାତ ଡାଲି ହେଇସାରିଛି, ଖାଲି ତରକାରୀ କରିବି ଏବେ, ତରକାରୀ କରିନି। ଥଣ୍ଡା ପାଇଁ ଏଇଟା ମୁଁ ଲଗେଇଛି, ଏଇଟା ନେବେ। ନାନୀ ଏବେ ବାହାରୁଛନ୍ତି, ପଳେଇବେ, ଟ୍ରେନ୍ ଅଛି 4ଟା ବେଳେ, କାହିଁକିନା କାଲି ଗୁରୁବାର ନା, ତ ସେଇଥିପାଇଁ ବାହାରୁଛନ୍ତି ଯିବେ। ଏଇଠିକି ଯେଉଁ ଷ୍ଟେସନ ବଜାର ଯିବେ ନା ଭଞ୍ଜପୁର? ଷ୍ଟେସନ ବଜାର। ହଁ, ଏ ଆଉ ଅଳ୍ପ ଦିନ ଭିତରେ ମାନେ ଦିନ ବେଳେ ବି ସବୁବେଳେ ସେଠୁ ପିନ୍ଧତେ ପଡ଼ିବ। ଆଜିକା ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନାନୀ ଏବେ ପଳେଇଲେ। ଆଜିକା ଭିଡ଼ିଓଟା ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।